ପଶ୍ଚିମବଙ୍ଗରୁ ଆସିଲେ 14 ଦିନ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ନେଗେଟିଭ୍ ରିପୋର୍ଟ ଥିଲେ ଘରେ ହେବେ ଆଇସୋଲେଟ୍। ଗୁରୁତ୍ୱପୂର୍ଣ୍ଣ ଘୋଷଣା କଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ହୋଟେଲ ଓ ଲଜିଂରେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା, ଚେକପୋଷ୍ଟ କରିବାକୁ ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଆସନ୍ତାକାଲିଠୁ ସାରା ରାଜ୍ୟରେ ଲାଗୁ ହେବ ସପ୍ତାହାନ୍ତ ସଟ୍ଡାଉନ୍। ବନ୍ଦ ରହିବ ଦୋକାନ ବଜାର, ଗଡ଼ିବନି ଗାଡ଼ି, ସୁନସାନ ରହିବ ସହର। ପୋଲିସ କଡ଼ା ଚେକିଂ ସାଙ୍ଗକୁ ବ୍ଲକିଂ। ନିର୍ବାଚନୀ ପ୍ରଚାର ଉପରେ କଟକଣା। ରୋଡ୍ ଶୋ, ବାଇକ୍ ଓ ସାଇକେଲ ରାଲି କରିପାରିବେନି ପ୍ରାର୍ଥୀ। କରୋନା ପାଇଁ ନିର୍ବାଚନ କମିଶନଙ୍କ କଡ଼ା ନିର୍ଦ୍ଦେଶ। 500ରୁ ଅଧିକ ଲୋକଙ୍କୁ ନେଇ ହେବନି ସଭା, ନେବାକୁ ପଡ଼ିବ ଅନୁମତି। ଡ୍ରୋନ୍ରେ ପହଞ୍ଚିବ ଟିକା, ପରୀକ୍ଷା କରିବାକୁ ଆଇସିଏମ୍ଆର୍କୁ ଅନୁମତି ଦେଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଆଇଆଇଟି କାନପୁର ସହ ମିଶି ପରିକଳ୍ପନାର ହେବ ବିକାଶ। ଖୁବ୍ ଶୀଘ୍ର ଅଧିକାରୀ ସ୍ତରୀୟ ଆଲୋଚନା। ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସର ରଣନୀତି। ପ୍ରାର୍ଥୀ ହୋଇପାରନ୍ତି ପୁରୀ ସେବା ଦଳର ଅଧ୍ୟକ୍ଷ ବିଶ୍ୱକେତନ ହରିଚନ୍ଦନ। ଆଜି ହୋଇପାରେ ଘୋଷଣା। ଏପଟେ ଇଦ୍ ପାଇଁ ଘୁଞ୍ଚିଲା ଭୋଟିଂ ତାରିଖ। ମେ 13 ନୁହେଁ, 16ରେ ମତଦାନ, 19ରେ ଗଣତି। କରୋନା ବେଳେ ଅନ୍ୟ ରାଜ୍ୟକୁ ସାହାଯ୍ୟର ହାତ ବଢ଼ାଇଲା ଓଡ଼ିଶା। ପ୍ରଧାନମନ୍ତ୍ରୀ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ନବୀନ। ସହାୟତା ପାଇଁ ଉଭୟଙ୍କୁ ଦେଲେ ପ୍ରତିଶ୍ରୁତି। କହିଲେ, କରୋନା କଷ୍ଟରେ ପୁରା ଦେଶ ପାଇଁ ଅଛି ଓଡ଼ିଶା। ଏପଟେ ଆଜି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ।